ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟୋ ନମୋ ନମଃ। ମହାପ୍ରଭୁଙ୍କର ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ। ଆପଣମାନେ ଜାଣିଥିବେ, ଓଡ଼ିଆ ମାଟି ଏ ଜାତିର ଅସ୍ମିତାର ପରିଚୟ। ଭାରତ ଭୂଖଣ୍ଡରେ, ଉତ୍କଳ ରାଜ୍ୟରେ ସମଗ୍ର ବିଶ୍ୱ ପତିତ ପାବନ କ୍ଷେତ୍ର ନିଜର ଐଶ୍ୱର୍ଯ୍ୟତାକୁ ବଞ୍ଚେଇ ରଖିଛି। ବିମୁଗ୍ଧତାର ବିମୁଗ୍ଧ ଭିତରେ ଏ ଜାତିର ଅସ୍ମିତା ଚିରଜୀବନ୍ତ ହୋଇ ଜଳୁଛି। ଆଜି ବି ଏ ଜାତି ମଳିନ ପଡ଼ିନାହିଁ। ଓଡ଼ିଆ ଜାତିର ଆରାଧ୍ୟ ଦେବତା, 4 କୋଟି ଓଡ଼ିଆଙ୍କର ହୃଦୟର ପବିତ୍ର ସ୍ପନ୍ଦନ, ସେ ଚକା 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 ଡୋଳାଙ୍କୁ ଚାହିଁଦେବା ପରେ ଚକା ମଣ୍ଡପରେ ଚକା ବୈଠିରେ ଚକା ଚକା ଆଖି ମେଲି ନୀଳାଦ୍ରି, କଟକର ନୀଳାଦ୍ରି ଶିଖର ଚୂଡ଼ାମଣି, ତାଙ୍କୁ ଟିକେ ଚାହିଁଦେବା ପରେ ଓଡ଼ିଆ ଜାତି ଭାବରେ ବିଗଳିତ ହେଇଯା, ଗଦଗଦ ହେଇଯା। ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ମା ଲକ୍ଷ୍ମୀଙ୍କର ରାତୁଳ ଚରଣ ତଳେ ପ୍ରଣିପାତ ବାଢ଼େ। ଏଇ ହେଉଛନ୍ତି ଚଞ୍ଚଳା, ଯେଉଁ ଚଞ୍ଚଳାଙ୍କର ଚରଣ ତଳେ ରାମାନୁଜାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ବିଷ୍ଣୁ ସ୍ୱାମୀଙ୍କ ଠାରୁ ଆରମ୍ଭ କରି କୀର୍ତ୍ତନର ସମ୍ରାଟ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଦଣ୍ଡବତ ପ୍ରଣିପାତ କରି ପଡ଼ିଯାଇଥିଲେ ଚରଣାର ବିନ୍ଦରେ। ସେଇ କ୍ଷେତ୍ର ହେଉଛି ଉତ୍କଳ ଭୂଖଣ୍ଡ। ଭାରତ ସଲିଳେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନାହିଁ ଜାତି ଧର୍ମ, ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ପ୍ରୀତି ଗାଏ ଯାର ବେଦ, ସାମ୍ୟ ମୈତ୍ରୀ ପ୍ରୀତି ଗାଏ ଯାର ବେଦ। ସମାନତାର ଐକ ମନ୍ତ୍ରରେ ଅଭିମନ୍ତ୍ରିତ କରିଛି ଏ ଓଡ଼ିଆ ଜାତି ନୀଳଚକ୍ରର ପତିତ ପାବନକୁ। ଓଡ଼ିଆ ଜାତି କିଛି ମାଗେ ନା ମହାପ୍ରଭୁଙ୍କ ପତିତ ପାବନ ନେତକୁ ଟିକେ ଅଦୂରରୁ ଦେଖିଦେବା ପରେ ଶଙ୍ଖ ନାଭି ମଣ୍ଡଳର 18 ନଳାରେ ମହାପ୍ରଭୁଙ୍କୁ ଦର୍ଶନ କରି ବିଗଳିତ ହେଇଯା, ଭାବରେ ବିଗଳିତ ହେଇଯା। ମା ଲକ୍ଷ୍ମୀଙ୍କର ଐଶ୍ୱର୍ଯ୍ୟ କଥା ଆପଣମାନେ ଜାଣିଲେ ବିସ୍ମିତ ହେବେ ଯେତିକ, ଚକିତ ମଧ୍ୟ ହେବେ ସେତିକ। ଆପଣ ଜାଣି ଆହୁରି ଖୁସି ହେବେ। ରାମାନୁଜାଚାର୍ଯ୍ୟ ଶ୍ରୀ ସମ୍ପ୍ରଦାୟ ସିନା ପ୍ରତିଷ୍ଠା କରିଥିଲେ, ମା କୃପାମୟୀ ଲକ୍ଷ୍ମୀ ଠାକୁରାଣୀ ଧନର ଐଶ୍ୱର୍ଯ୍ୟ ଦେବୀ, ଶକ୍ତିର ଐଶ୍ୱର୍ଯ୍ୟ ଦେବୀ, କୃପାର ଐଶ୍ୱର୍ଯ୍ୟ ଦେବୀ। ତାଙ୍କୁ ଯିଏ ପୂଜା କରେ କେବେ ଶକ୍ତିରେ କମେ ହୁଏ ନା। ତାଙ୍କୁ ଯିଏ ପୂଜା କରେ ତା କୁବେର ଘରେ ଯାଇ ପ୍ରବେଶ କରିଯା। ନିତ୍ୟ ବୈକୁଣ୍ଠ ଧାମରେ, ଗୋଲକ ବୃନ୍ଦାବନରେ ସେ ସାକ୍ଷାତ ବିଷ୍ଣୁଙ୍କର ପାଦ ମଞ୍ଚଳନ କରୁଛନ୍ତି। ପତିତ ପାବନମୟୀ ଭାବରେ ଗଙ୍ଗା ହୋଇ ବହି ଯାଉଛନ୍ତି ଧରଣୀ ବକ୍ଷରେ। ଶକ୍ତି ପ୍ରଦାୟିନୀ ଭାବରେ ସର୍ବସହାଧରିତ୍ରୀ ସାଜି ବହି ଯାଇଛନ୍ତି ପବିତ୍ର ଭୂଖଣ୍ଡରେ। ଦୁର୍ଗା ସାଜି ମା ମହିଷାସୁରକୁ ବକ୍ଷ ଦେଶରେ ବିଦ୍ଧ କରୁଛନ୍ତି। ସେଇ ମା ଲକ୍ଷ୍ମୀ ଠାକୁରାଣୀ ଚଣ୍ଡମୁଣ୍ଡକୁ ବିନାଶ କରିଛନ୍ତି, ରକ୍ତ ବୀର୍ଯ୍ୟକୁ ଦଳିତ କରିଛନ୍ତି, ମହିଷାସୁରର ବିଦ୍ଧକୁ ବିଦ୍ଧ କରି ବକ୍ଷ ଦେଶରେ ଧର୍ମ ସ୍ଥାପନ କରିଛନ୍ତି। ଅର୍ଥ ଭଗବାନ ଧର୍ମର ସୁରକ୍ଷା ପାଇଁ ଆସନ୍ତି, ମା ସାଧୁସନ୍ଥ ମାନଙ୍କୁ ସୁରକ୍ଷା ଦେବା ପାଇଁ ଆସନ୍ତି। ଭଗବାନଙ୍କର ମାନବୀୟ ଲୀଳାର ପଟାନ୍ତର ନାହିଁ। ଏଇଭଳି ଏକ ଘଟଣା ଘଟିଛି। ଏଇ ମାଟିକୁ ସମସ୍ତ ସନ୍ଥମାନେ ଯେମିତି ଆସନ୍ତି, ସେମିତି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ। ବ୍ରହ୍ମ ବେଦାନ୍ତର ସ୍ରଷ୍ଟା, ବ୍ରହ୍ମକୁ ସୂତ୍ରକୁ ଜାଣିଥିବା, ଆକୁମାରୀ ହିମାଳୟ ବ୍ରହ୍ମତ୍ୱ ପ୍ରତିଷ୍ଠା କରିଥିବା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ଚାରିଧାମରେ ଚାରୋଟି ପୀଠ ପ୍ରତିଷ୍ଠାନ କରିଥିଲେ। ବ୍ରହ୍ମ ଶଙ୍କରଙ୍କର ଅଦ୍ୱୈତାଚାର୍ଯ୍ୟ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମୈବ ନାପରଂ, ବ୍ରହ୍ମୈବ ନାପରଂ, ବ୍ରହ୍ମୈବ ନାପରଂ। ବ୍ରହ୍ମଙ୍କ ବ୍ୟତିରକେ ସୃଷ୍ଟିରେ ଆଉ କିଛି ନାହିଁ। ବ୍ରହ୍ମଙ୍କ ଛଡ଼ା ସଂସାରରେ ଆଉ କେହି ନାହାନ୍ତି। ବ୍ରହ୍ମବାଦକୁ ସ୍ୱୀକାର କରିଥିଲେ ଶଙ୍କରାଚାର୍ଯ୍ୟ। ସିଏ ବି ଦିନେ ହାର ମାନିଗଲେ ମା ଲକ୍ଷ୍ମୀଙ୍କ ନିକଟରେ, ମା ଚଞ୍ଚଳାଙ୍କ ନିକଟରେ, ମା ଶକ୍ତିମୟୀଙ୍କ ନିକଟରେ। ସମୁଦ୍ରର ତଟ ଦେଶରେ ସ୍ନାନ କରି ସମୁଦ୍ର ଗର୍ଭରେ ଟିକେ ଉଠିକି ଆସିଲା ପରେ ଶଙ୍କରାଚାର୍ଯ୍ୟ ଶକ୍ତି ହରା ହୋଇ ପଡୁଛନ୍ତି। କିଏ ଅଛ? ମୋ ପିଣ୍ଡରୁ ପ୍ରାଣ ଛାଡି ଛାଡି ଯାଉଛି, ମୋର ଶକ୍ତି ସମସ୍ତ ଅଚଳ ହେଇଯାଉଛି, ମତେ ରକ୍ଷା କର। ମୋ ତୃଷାରେ କଣ୍ଠ ଶୁଖି ଶୁଖି ଯାଉଛି, ମତେ ରକ୍ଷା କର। ମୋ ଜୀବନରୁ ଆଉ କେହି ମୁହୂର୍ତ୍ତ ପରେ ପ୍ରାଣବାୟୁ ଛାଡି ଚାଲିଯିବ। ମୁଁ ଅସମର୍ଥ, ମୁଁ ଅସମର୍ଥ, ମୁଁ ଅସମର୍ଥ। ମା, ମତେ ରକ୍ଷା କର, ମା, ମତେ ରକ୍ଷା କର।
ଶଙ୍କରାଚାର୍ଯ୍ୟ ବାଲି ଉପରେ ଗଡ଼ି ଯାଉଛନ୍ତି। ସମୁଦ୍ରର ତଟ ଦେଶରେ ଶଙ୍କରାଚାର୍ଯ୍ୟଙ୍କର ଏତାଦୃଶ୍ୟ ଅବସ୍ଥା ଦେଖି ସମସ୍ତେ ମ୍ରିୟମାଣ ପ୍ରାୟ। ହଠାତ୍ କେହି ଜଣେ ଧବଳ ବସ୍ତ୍ର ପରିଧାନ କରି ଆସି ଶଙ୍କରାଚାର୍ଯ୍ୟଙ୍କ ନିକଟରେ ଉପସ୍ଥିତ ହେଲା। ପୁତ୍ର, ପୁତ୍ର, ଉଠି ପଡ଼, ପୁତ୍ର, ଉଠି ପଡ଼। ଜଳବିନ୍ଦାଟିଏ ଶଙ୍କରାଚାର୍ଯ୍ୟଙ୍କର କଣ୍ଠ ଶୁଖି ଯାଉଥିଲା ବେଳେ ଶଙ୍କରାଚାର୍ଯ୍ୟଙ୍କ ଜଳବିନ୍ଦା ଦେଇ ପ୍ରାଣବାୟୁକୁ ରକ୍ଷା କରିଦେଲେ ଧବଳାଙ୍ଗୀ କୃପାମୟୀ। ଧବଳ ବସ୍ତ୍ରକୁ ପରିଧାନ କରି ସୂକ୍ଷ୍ମ ଚେତନାରେ ଅନନ୍ୟ ରୂପକୁ ନେଇ ଆସିଥିବା ମା ଲକ୍ଷ୍ମୀ ଠାକୁରାଣୀ ଆସି ପହଞ୍ଚିଗଲେ। ଶଙ୍କର, ଶଙ୍କର, ତୁମେ ଚିହ୍ନି ପାରୁନ? ଶଙ୍କର, ତୁମେ ଚିହ୍ନି ପାରୁନ? ଶଙ୍କରାଚାର୍ଯ୍ୟ ତୃଷାତୁର କଣ୍ଠରେ ବ୍ୟାକୁଳିତ ହୋଇ ପଡୁଥିଲା ବେଳେ ମାଙ୍କ ବୁନ୍ଦା ପାଣି ପିଇ ପ୍ରାଣବାୟୁ ରହି ସାରିବା ପରେ ପଚାରୁଛନ୍ତି, ତୁମେ କିଏ? ତୁମେ କିଏ? ତୁମ ପରିଚୟ କଣ? ଶଙ୍କର, ଯାଅ ଯାଅ, ଡାକୁନ। ତୁମେ ତ ବ୍ରହ୍ମର ପ୍ରତିଷ୍ଠା କରିଥିଲ, ବ୍ରହ୍ମ ବ୍ୟତିରେକ ଆଉ ସଂସାରରେ କାହାକୁ ମାନୁନଥିଲ। ଶକ୍ତି ତୁମ ନିକଟରେ ଅସମର୍ଥ ଥିଲା, ଶକ୍ତି ତୁମ ନିକଟରେ ଅସମର୍ଥ ଥିଲା, ଅସାମାନ୍ୟ ଥିଲା। ସେଇ ଭଗବାନ ହିଁ, ଶଙ୍କର ହିଁ ତୁମର ଶ୍ରେଷ୍ଠତ୍ୱ ଥିଲା। ଶକ୍ତିକୁ ତୁମେ ଅବମାନନା କରୁଥିଲ। ଏବେ ଡାକ, ଏବେ ଡାକ, ଏବେ ଡାକ, ସେଇ ଭଗବାନ ହିଁ ତୁମକୁ ରକ୍ଷା କରିବେ। ନା ମା ନା, ଶକ୍ତି ନଥିଲେ ଶକ୍ତି ସମ୍ରାଟଙ୍କର ଉପସ୍ଥିତି ହୁଏ ନା। ଶକ୍ତି ନଥିଲେ ଶିବ ଶବରେ ରୂପାନ୍ତରିତ ହେଇଯାଏ। ସଂସାର ଯଦି ଚାଲିଛି ଶକ୍ତିରେ ମାଧ୍ୟମରେ। ସଂସାର ଯଦି ପୃଥିବୀରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି ଶକ୍ତିର ମାଧ୍ୟମରେ। ସଂସାରରେ ଯଦି ବୃକ୍ଷଟିଏ ମଧ୍ୟ କଅଁଳି ପାରୁଛି, ସଂସାରରେ ପକ୍ଷୀ ଯଦି ଆତଯାତ ହେଉଛନ୍ତି ଶକ୍ତିର କୃପା ମାଧ୍ୟମରେ। ଲକ୍ଷ୍ମୀଙ୍କର କୃପା ବିନା ଜଗତରେ କିଛି ନାହିଁ, ଜଗତରେ କିଛି ନାହିଁ। ଶଙ୍କରାଚାର୍ଯ୍ୟ ଗାଇ ଉଠିଲେ, ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୁତା ଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟାଚଳ ବଂଶ ପାବନ କରି କାଶୀ ପୁରାଧୀଶ୍ୱରୀ ଭିକ୍ଷାଙ୍ଗ ଦେହି କୃପାବଲମ୍ବନ କରି ମାତାରନ ପୂର୍ଣ୍ଣେଶ୍ୱରୀ, ମାତାରନ ପୂର୍ଣ୍ଣେଶ୍ୱରୀ। ମାଙ୍କର ପାଦ ଧୂଳି ନେଇ ଶଙ୍କରାଚାର୍ଯ୍ୟ ଠିଆ ହୋଇ ପଡ଼ିଲେ, ଠିଆ ହୋଇ ପଡ଼ିଲେ। ଆଉ ମା ସ୍ୱୟଂ ନିଜେ, ଶଙ୍କର, ମୁଁ ହେଉଛି ସେଇ ଲକ୍ଷ୍ମୀ ଚଞ୍ଚଳା। ଶକ୍ତି ବିନା ଜଗତ ଯଦି ଚାଲେ ନା, ମୋ ବିନା ସଂସାରରେ ଶିବ ମଧ୍ୟ ଶବରେ ରୂପାନ୍ତରିତ ହେଇଯା। ଶିବଙ୍କ ନିକଟରେ ପାର୍ବତୀ ହୋଇ ଶକ୍ତି ବସିଛନ୍ତି। ଗୋଲକ ବୃନ୍ଦାବନରେ ଭଗବାନଙ୍କ ନିକଟରେ ସ୍ୱୟଂ ଲକ୍ଷ୍ମୀ ହୋଇ ବସିଛନ୍ତି ମା ଲକ୍ଷ୍ମୀ ସ୍ୱରୂପିଣୀ। ଅନେକ ବୈଷମ୍ୟ ଭିତରେ ସାମ୍ୟତାର ପ୍ରତୀକ, ଅନେକ ଐଲୌକିକ ଭିତରେ ଲୌକିକତାର ପ୍ରତୀକ, ସେଇ ହେଉଛନ୍ତି ମା କୃପାମୟୀ ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ। ଆପଣ ଜାଣି ଖୁସି ହେବେ, ଯେଉଁ ନବଧା ଭକ୍ତିର କଥା କୁହାଯାଇଛି, ଶ୍ରବଣ, ଅର୍ଚ୍ଚନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ନଅଟି ଭକ୍ତିକୁ ଯେଉଁ ଗୁରୁତ୍ୱାରୋପ କରିଛି ବୈଷ୍ଣବୀୟ ଚେତନା, ତାରି ମଧ୍ୟରେ ଶଙ୍କରାଚାର୍ଯ୍ୟଙ୍କର କଥା ଅନେକ ଅଛି, ତାରି ମଧ୍ୟରେ ଲକ୍ଷ୍ମୀଙ୍କର ଚେତନା ମଧ୍ୟ ଅଛି। ଶ୍ରବଣ ଯଦି ଶିଖିବାର ଅଛି, ପରୀକ୍ଷିତ ମହାରାଜଙ୍କଠୁ ଶିଖ। ଶ୍ରୋତା ଭାବରେ ପରୀକ୍ଷିତ ସମ୍ରାଟ ଜଗତକୁ ଶିକ୍ଷା ଦେଇଛନ୍ତି ବୈଷ୍ଣବୀୟ ଭାବକୁ ବୁଝିବା ପାଇଁ। କୀର୍ତ୍ତନ ଯଦି କରିବାର ଅଛି, ଶୁକଦେବ ମହାରାଜଙ୍କ ଠାରୁ ଶିଖ। ଶୁକଦେବ ମହାରାଜଙ୍କ ପରି ବକ୍ତା ସୃଷ୍ଟିରେ କେହି ନାହାନ୍ତି। ଶୁକଦେବ କହି ଚାଲୁଛନ୍ତି, ପରୀକ୍ଷିତ ଶୁଣି ଚାଲୁଛନ୍ତି। ସ୍ମରଣ ଯଦି କରିବାର ଅଛି, ପ୍ରହ୍ଲାଦଙ୍କ ଠାରୁ ଶିଖ। ସ୍ମରଣ କିଭଳି କରାଯାଏ ଜଗତରେ ଭଗବାନଙ୍କୁ ପ୍ରହ୍ଲାଦ ହିଁ ଶିଖେଇଛନ୍ତି। ବନ୍ଦନା କିଭଳି କରାଯାଏ ଶିଖିବାର ଅଛି, ଅକ୍ରୁରଙ୍କ ଠାରୁ ଶିଖ। ଏଇଭଳି ଭାବରେ ଅର୍ଚ୍ଚନା ଯଦି ଶିଖିବାର ଅଛି, ପୃଥ୍ୱୀ ମହାରାଜଙ୍କ ଠାରୁ ଶିଖ। ଦାସ୍ୟ ଯଦି ଶିଖିବାର ଅଛି, ହନୁମାନଙ୍କ ଠାରୁ ଶିଖ। ପାଦ ସେବା ଯଦି ଶିଖିବାର ଅଛି, ତେବେ ମା ଲକ୍ଷ୍ମୀଙ୍କ ଠାରୁ ଶିଖ। ଏବଂ ଆତ୍ମନିବେଦନ ଯଦି ଶିଖିବାର ଅଛି, ବଳି ମହାରାଜଙ୍କ ଠାରୁ ଶିଖ, ବଳି ମହାରାଜଙ୍କ ଠାରୁ ଶିଖ। ପାଦ ସେବା କରିବାରେ ଅନନ୍ୟ ନାୟିକା ହେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ଯିଏ ଚଞ୍ଚଳା ହୋଇ ମଧ୍ୟ ଭଗବାନ ବିଷ୍ଣୁଙ୍କର ସେବା ଅହର୍ନିତ୍ୟ କରୁଛନ୍ତି, ପାଦକୁ ମଞ୍ଚଳା କରୁଛନ୍ତି। ଯାସନା ପଦ୍ମାସନା କଟିତଟି ବିପୁଳ କଟିତଟି, ମା ବୈକୁଣ୍ଠ ଧାମରେ ନିତ୍ୟ ପାଦ ମଞ୍ଚଳନ କରୁଛନ୍ତି। ଏହା ଜଗତକୁ ବାର୍ତ୍ତା ଦେଉଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ଯେତେ ଐଶ୍ୱର୍ଯ୍ୟ ବିଭବ ଭିତରେ ବଞ୍ଚିଥାଅ, ଯେତେ ପ୍ରତିପତ୍ୟ ଧନ ଭିତରେ ବିଳାସୀ ସମ୍ରାଟ ହେଇଥାଅ, ଜଗତରେ କିଛି ଯିବନି। ଭଗବାନଙ୍କର ନମ୍ରତାର ପରିଚୟ ଭଗବାନଙ୍କର ପାଦ ତଳେ ସମର୍ପଣ ରଖ। ତଦବିଦ୍ଧିର ପ୍ରଣିପାତେନ ପରିପ୍ରସନ୍ନ ସେବୟା ଉପଦକ୍ଷନ୍ତି ତେ ଜ୍ଞାନଂ ଜ୍ଞାନୀନ ତତ୍ତ୍ୱ ଦର୍ଶନ, ଜ୍ଞାନୀନ ତତ୍ତ୍ୱ ଦର୍ଶନ। ଭଗବାନଙ୍କର ନିକଟରେ ପାଦ ମଞ୍ଚାଳନା କଲେ ହିଁ ମୁକ୍ତିର ମାର୍ଗ ପ୍ରଶସ୍ତ ହେଇଥାଏ, ପ୍ରଶସ୍ତ ହେଇଥାଏ, ପ୍ରଶସ୍ତ ହେଇଥାଏ। ମା ବୈକୁଣ୍ଠ ଧାମରେ ଝାଡୁ ମଧ୍ୟ କରନ୍ତି। ଜଗତରେ ସଂସାରରେ କିଛି ଛୋଟ ନଥାଏ କି ବଡ଼ ନଥାଏ। ଭଗବାନଙ୍କର ପାଇଁ ତନୁ ମନ ଦେହ ଶରୀର ପ୍ରାଣ ସବୁ କିଛି ସମର୍ପଣ କରିଦେଲେ ଦାସ୍ୟ ଭାବ ଆସିଥାଏ। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପରି ଜଗତରେ କେହି ନାହାନ୍ତି ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଚରଣ ତଳେ ସେବା ବନ୍ଦନା କରିବା, ଦର୍ଶନ କରି ମୁକ୍ତି ପାଇବା। ଜୟ ଜୟ ମହାଲକ୍ଷ୍ମୀ, ଜୟ ମା ମହାଲକ୍ଷ୍ମୀ, ଜୟ ଜୟ ଜଗନ୍ନାଥ।